ହାଏ ସାଙ୍ଗମାନେ, ଆଜି ବନେଇବା ଆମର ଶୁଖୁଆ ବେସର। ଦେଖନ୍ତୁ, ପାରାଦୀପରୁ ଆସିଛି ବଡ଼ ଶୁଖୁଆ, ପ୍ରାୟତଃ 1.5 କେଜି ଭଳିଆ ହେବ ଶୁଖୁଆଟା। ମାଛ ପ୍ରାୟତଃ 4-5 କିଲେ ଯଦି ହେଇଥିବ, ସେ ଶୁଖିଲେ 1.5 କିଲିଆ ଶୁଖୁଆ ହେବ। ଦେଖନ୍ତୁ, ଶୁଖୁଆ ଆମର କଟା ହେଉଛି, କେଡ଼େ ବଡ଼ ବଡ଼ ସାଇଜ୍। ଦେଖନ୍ତୁ, ଏ ମାଛ ପାରାଦୀପରେ ମିଳେ। ଏ ଯେଉଁ ଶୁଖୁଆ ମାଛ ଧରା ହେଇକି ତାକୁ ଶୁଖା ହେଇକି ତା ପେଟ ଫାଳ ହେଇ ଲୁଣ ଦିଆ ହେଇକି ବନା ହେଇଛି। ଆଖି ଆଗରେ ପଡ଼ିଲା ତ ମୁଁ ନେଇ ଆଇଲି। 1.5 କିଲୋ ଭଳିଆ ହେବ ଶୁଖୁଆଟା। ତାକୁ ବର୍ତ୍ତମାନ ପିସ୍ କରାହେଉଛି। ଆଜି ଆମ୍ବୁଲ ଦେଇ ବନେଇବା ଶୁଖୁଆ ବେସର। ଆଉ ଦେଖନ୍ତୁ, ମଝି ଏମିତି ଲୁଣ ଦିଆହେଇଛି। ଲୁଣି ଶୁଖୁଆ ଆକୁ କହନ୍ତି, ଗୋଟେ କ'ଣ କି ଶୁଖୁଆ, ବଡ଼ ସାଇଜ୍ ଶୁଖୁଆଟା, ବହୁତ ବଢ଼ିଆ ପିସ୍। ଏବେ ଚାଲନ୍ତୁ, କଟା ସରିଲାଣି, ଏ ଟାଇପ୍ର ପିସ୍ କରିବେ। ଏବେ ମସଲା ନେଇଯିବା ଶୁଖୁଆ ବେସର ପାଇଁ। ପ୍ରଥମେ ନେବା ଟମାଟର, ଧନିଆ ପତ୍ର ନେବା, ଆମର ଘରୋଇ ଆମ୍ବୁଲ, ଦେଶୀ ଆମ୍ବୁଲ ନେବା, ଆଉ ନେବା ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରସୁଣ ଆଉ କଞ୍ଚା ଲଙ୍କା। ଶୁଖୁଆ ପ୍ରଥମେ ହଳଦୀ ଗୋଳେଇ ଦେବା, କାରଣ ଲୁଣ ଅଲରେଡ଼ି ପଡ଼ିଥିବ, ଲୁଣି ଶୁଖୁଆ। ଚାଲନ୍ତୁ ମସଲା ବାଟି ନେବା। ମସଲା ପାଇଁ ନେବା ସୋରିଷ, ଜିରା ଅଳ୍ପ ନେବେ, ଜଷ୍ଟ ଟିକେ ଜିରା ନେବେ। ତାପରେ ନେବା ଆମର ରସୁଣ। ପ୍ରଥମେ ମସଲାକୁ ଭଲ ଭାବେ ବାଟି ନେବା। ଏବେ ଶୁଖୁଆକୁ ପ୍ରଥମେ ପିସ୍ ଯେଉଁ ହେଇଛି, ଦେଖନ୍ତୁ କେଡ଼େ ବଡ଼ ବଡ଼ ପିସ୍, ଭାଜିବା ଶୁଖୁଆକୁ। ଶୁଖୁଆ ଭାଜି ହେଇଗଲେ ପ୍ରଥମେ ନେବା ଆମର ଯେଉଁ ବଟା ହେଇଛି ମସଲା ପକାଇ, ଟମାଟର ପକାଇକି, କଞ୍ଚା ଲଙ୍କା ପକାଇ ମସଲା କଷିବା। ଏଇ ଟାଇପ୍ର କଷିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନ୍ ମନେ କରି ଦବାଇବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଜି ଆମେ ବନଉଛେ ପାରାଦୀପର ବଡ଼ ଶୁଖୁଆର ବେସର। ମସଲା ଆମର କଷା ହେଉଛି, ଟମାଟର ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି। ଏବେ ଆଡ଼୍ କରିବା ଆମର ଘରୋଇ ଆମ୍ବୁଲ ଆଉ ଯେଉଁ ନେଇଥିଲେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ତାକୁ ଆଡ଼୍ କରି ପୁଣି କଷିବା ଯେମିତି କଷୁଥିଲେ। ଶୁଖୁଆ ପାଇଁ ମସଲା କଷା ଚାଲିଛି। ଆପଣମାନେ ପଟାପଟ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ଟିକୁ ଦବାଇ ଦିଅନ୍ତୁ। ଆପଣଙ୍କର ସପୋର୍ଟକୁ ଅପେକ୍ଷା। ମସଲା ଆମର କଷା ଚାଲିଛି, ଟିକେ ପାଣି ଦେଇଦେବା। ଶୁଖୁଆ ପିସ୍ ବହୁତ ବଡ଼ ବଡ଼, ବଢ଼ିଆ ଦେଖାହେଉଥିଲା ଶୁଖୁଆ। ଟ୍ରାଏ କରିବା। ଶୁଖୁଆ ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ଶୁଖୁଆଠୁ ଭଲ ଜିନିଷ ମୁଁ ଭାବୁଛି ଆଉ କିଛି ନାହିଁ। ଶୁଖୁଆ ପଡ଼ିଗଲା, ଆମର ପାଣି ଗରମ ଫୁଟିଲାଣି, ମସଲା ଏବେ ଶୁଖୁଆ ପକାଇଲେ। ମୋର ଶୁଖୁଆ ବହୁତ ପ୍ରିୟ। ଆପଣମାନଙ୍କର ଶୁଖୁଆ କେତେ ପ୍ରିୟ କମେଣ୍ଟରେ କହିବେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି। ଶୁଖୁଆ ଆମର ପ୍ରାୟ ରେଡ଼ି ହେଇଗଲାଣି, ଆମ୍ବୁଲ ବି ପଡ଼ିଛି। ଏବେ ଆଡ଼୍ କରିବା ଆଉ କାଢ଼ି ନେବା ଶୁଖୁଆକୁ। ପ୍ରଥମେ ଧନିଆ ପତ୍ର ଟିକେ ଅଧିକା କ୍ୱାଣ୍ଟିଟିର ଆଡ଼୍ କରିବେ, ତାକୁ ଭଲ ଭାବେ ଗୋଳେଇ ନେବା। ଶୁଖୁଆ ଆମର ରେଡ଼ି। ଏବେ ଟ୍ରାଏ କରିବା। ଆପଣମାନେ ପଟାପଟ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ଆପଣମାନେ ଏବେ ଟ୍ରାଏ କରିବା ଆମର ଶୁଖୁଆ ଆଉ ଆମ୍ବୁଲ ପଡ଼ିକି ହେଇଛି ରାଇ। ଏ ହେଉଛି ଶୁଖୁଆ ପିସ୍, ବଡ଼ ସାଇଜ୍ ଶୁଖୁଆ। ଦେଖିବା କେମିତି ଲାଗୁ ସୋରିଷ ଦିଆ ବନାଇବା। ପଖାଳ ସାଙ୍ଗରେ ମସ୍ତ ଲାଗିବ। ଆମ୍ବୁଲ ପକେଇ ବନେଇ ଖାଇବେ। ଏବେ କିଆ ବଡ଼ ସାଇଜ୍ ଶୁଖୁଆ ଆଣନ୍ତୁ, ବନେଇ ଖାଆନ୍ତୁ। କଞ୍ଚା ଲଙ୍କା ନିଶ୍ଚିନ୍ତ ପକାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ସେୟାର, ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ। ଆପଣଙ୍କ ସପୋର୍ଟକୁ ଅପେକ୍ଷା। ଏବେକିଆ ବଡ଼ ସାଇଜ୍ ଶୁଖୁଆ ବନେଇ ବାସି ପଖାଳ ସହିତ ଖାଆନ୍ତୁ।